ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଦର୍ଶକ ବନ୍ଧୁ, ଏଇଟା ହେଉଛି କାଲି ରାତିର ବ୍ଲଗ୍। ଆପଣମାନେ ତ ଜାଣିଛନ୍ତି, କାଲି ଆମେ ପକୋଡ଼ା କରିକିରି ମାନେ ସବୁକିଛି ରେଡ଼ି କରିକି ରଖିଦେଇଥିଲୁ ସନ୍ଧ୍ୟାରୁ। ଆଉ ତ ଏଇଟା ଖାଇବା ଟାଇମ୍ ହେଇଯାଇଥିଲା, 9:30 ହେଇଯାଇଥିଲା। ତ ଛୋଟୁ କହିଲେ, ମାନେ ଆମର ଭଣଜା, ସେ କହିଲେ କି ମୁଁ ମ୍ୟାଗି ଖାଇବି, ମୁଁ ରୁଟି ଖାଇବିନି। ତ ସେଥିପାଇଁ ୟିପି ଥିଲା, ତ ୟିପି ବନେଇ ଦେଇଥିଲୁ, ମାନେ ଯେମିତି ନର୍ମାଲ୍ ବନାନ୍ତି ସେମିତି ବନେଇ ଦେଇଥିଲୁ। ତା ସାଙ୍ଗକୁ ଚିକେନ ପକୋଡ଼ା, ଆ ହା ହା ହା, କି ମଜା! ପୁରା ଆରାମସେ ଖାଇଦେଲା ଛୋଟୁ। ଆଉ ଏଇଟା ମୋ ପୁଅ, ଆମେ ସମସ୍ତେ ଖାଇଲୁ। ସେଇ ଯେଉଁ ଚିକେନ କିମା ବୁଟ ଡାଲି ଦେଇକି ଦିଦି କରିଥିଲେ ତରକାରୀ, ସେଇଟା ଆଉ ରୁଟି ଆଉ ଚିକେନ ପକୋଡ଼ା ବହୁତ ହି ଟେଷ୍ଟି ହେଇଥିଲା ଦର୍ଶକ ବନ୍ଧୁ। ଚିକେନ ପକୋଡ଼ାଟା, ଚିକେନ କିମା ତରକାରୀ ବି ବଢ଼ିଆ ହେଇଥିଲା। ଦିଦି ବଢ଼ିଆ ରାନ୍ଧନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଭୁଲି ଯାଇଛି। ମୋର କାକୁଲି ଦିଦି, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦର୍ଶକ ବନ୍ଧୁ। ତାଙ୍କର ବହୁତ ସାରା ସବସ୍କ୍ରାଇବର, ମାନେ 94,000 ସବସ୍କ୍ରାଇବର ଅଛନ୍ତି। ଆପଣମାନେ ଯଦି ଚାହାନ୍ତି ତାଙ୍କ ଚ୍ୟାନେଲ୍ ଦେଖିବା ପାଇଁ, ଯେକୌଣସି ବି ୟୁନିକ୍ ୟମି ରେସିପିଜ୍ ଦେଖିବା ପାଇଁ, ତ ନିଶ୍ଚିତ ଭାବେ ଆପଣମାନେ ସର୍ଚ୍ଚ କରିପାରିବେ କାକୁଲିସ୍ କୋସିନା। ତ ଦେଖିବେ ବହୁତ ହି ବଢ଼ିଆ, ମୋ ଦିଦି ବହୁତ ସାରା ବଢ଼ିଆ ରେସିପି ବନାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଯଦି ଆପଣମାନେ କିଛି ୟୁନିକ୍ ରେସିପି, ଇଜି ରେସିପି ଖୋଜୁଛନ୍ତି, ନିଶ୍ଚିତ ଭାବେ ମୋ ଦିଦିଙ୍କର ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଦେଖିପାରିବେ।
ଦର୍ଶକ ବନ୍ଧୁ, ଆଜି ହେଉଛି 20 ତାରିଖ। ଆଉ ଆମର ପ୍ରତି ମାସ 20 ତାରିଖ ଦିନ ଆମର ଗ୍ରୁପରେ ଦିଆ ହୁଏ, ମାନେ ଗ୍ରୁପରେ ଯେଉଁ ଡିପୋଜିଟ୍ କରାହୁଏ। ଦର୍ଶକ ବନ୍ଧୁ, ସମସ୍ତେ ପଇସା ଦେଇସାରିଲେଣି। ଆଉ ଏବେ ଯାଉଛି, ମାନେ ଦିଦିଙ୍କ ଘର ପାଖରେ କେତେ ଜଣ ଅଛନ୍ତି ଯେଉଁମାନେ କି ଦିଦିଙ୍କୁ ଦେଇଦିଅନ୍ତି। ତ ମୋର ଯେଉଁମାନେ ଅଛନ୍ତି, ମୋର ପାଖାପାଖିରେ, ମୋର ଚିହ୍ନା ପରିଚୟରେ, ସମସ୍ତଙ୍କର ଏଇଠି ପାଖ ଆଖ ଚିହ୍ନା ପରିଚୟ, ସେମାନେ ଆଣିକି ସକାଳୁ ଦେଇସାରିଲେଣି। ତ ଏବେ ଦିଦି ଡାକିଲେ, ଯାଉଛି। ଆଉ ଆଜି 10ଟା ବେଳେ ହିଁ ଭାବିଛୁ ଯିବୁ। ଆପଣମାନେ ତ ଜାଣିଛନ୍ତି ଲେଡ଼ିଜ୍ମାନଙ୍କର ଘରେ କାମ, ଆଉ ମାନେ ଖାନା ପିନା ସବୁ, ରୋଷେଇବାସ, ଘର ଦ୍ୱାର, ଲୁଗାପଟା ସବୁ ତ ଆପଣମାନେ ଜାଣିଛନ୍ତି। ତ ସେଇଟା ଯିବୁ ଆମେ ଭାବିଛୁ। ଦିଦି କହିଛନ୍ତି 10ଟା ବେଳେ ଆସିବ ବୋଲି, 10ଟା ବେଳେ ହିଁ ଯିବା। ମୁଁ ଯେତେ ପାରିବି କାମଟା ସରେଇଦେବି, ରନ୍ଧାବଢ଼ା। ଆଉ ବ୍ୟାଙ୍କ କଥା ତ ଆପଣମାନେ ଜାଣିଛନ୍ତି, କେତେବେଳେ ଭିଡ଼ ଥାଏ, କେତେବେଳେ କମ୍ ଭିଡ଼ ଥାଏ, ଆଉ 10ଟା ବେଳେ ତ ବେଶୀ। ତ ସେଇଟା ଦିଦି କହିଛନ୍ତି। ଏବେ ମୁଁ ଆସିଛି ଦିଦିଙ୍କ ଘର ପାଖକୁ, ଏଇଠି ପାଚେରୀ ପାଖରେ ଛିଡ଼ା ହେବି। ଦିଦି ଆସିବେ ଏବେ। କ'ଣ କରିବି, ଆମର ପ୍ରତି ମାସ 20 ତାରିଖ ମାନେ 20 ତାରିଖ। ଦିଦି ସବୁ ପଇସା ପତ୍ର ମୋତେ ଦେଇଦେଲେ ଦର୍ଶକ ବନ୍ଧୁ। ଆଉ ଦିଦି ଗଲା, ପଇସା ପଡ଼ିଗଲା। ଦର୍ଶକ ବନ୍ଧୁ, ଦିଦି ମୋତେ କହିଛନ୍ତି ବାହାରିବାକୁ କହିଲେ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ କିଛି ପରିବା କଟାକଟି କରିନି। ଯାଇ ଟିକେ ପରିବା ପତ୍ର କଟାକଟି କରିଦିଏ, ତାପରେ ଯିବି। ତ ଯାଉଛି, ପରିବା ପତ୍ର ଟିକେ କଟାକଟି କରିଦେବି, ତାପରେ ବାହାରିବି। ବ୍ୟାଙ୍କରେ ଟିକେ ଜଲ୍ଦି ଗଲେ କ'ଣ। ବାପରେ, ବଢ଼ିଆ ହେଇଛି ତ ପୁଦିନା ପତ୍ର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମା ଲଗେଇଥିଲେ। ଯାହା ହଉ ରେ, ଅବଶ୍ୟ ଟିକେ ଇଏ ହେଇଯାଇଛି, କିନ୍ତୁ ବର୍ଷା ପାଣି ପଡ଼ିକି ହେଲେ ବି ଟିକେ ଟିକେ ରହିଛି। ବାহ, ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଆମ ଘରେ ଏତେ ଆମେ ଭେରସୁଙ୍ଗା ପତ୍ର ଲଗାଉ, ଏତେ ବର୍ଷ ଲଗେଇ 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 ଆଖରକ ହେଉନଥିଲା। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ଷା ପାଣି ପଡ଼ିଗଲା, ମାନେ ଠିକ୍ ଚେର ଏବେ ଠିକ୍ ଧରିଛି।
ଠିକ୍ ଆମେ ଯେତେବେଳେ ବ୍ୟାଙ୍କ ବାହାରିକି ଯାଉଥିଲୁ ଦର୍ଶକ ବନ୍ଧୁ, ସେତିକି ବେଳେ ଛୋଟୁ ଆସିଲା। କିଛି ଗୋଟେ ଦରକାର ଥିଲା, ମୋ ପିଇସି ଶାଶୁଙ୍କ ଘରକୁ ଯାଉଥିଲା, ମାନେ ତା ଆଈ ଘରକୁ ଯାଉଥିଲା। ମାନେ ମା ତାଙ୍କୁ ପଠେଇଥିଲେ କି ଛୋଟୁକୁ ପଠେଇଥିଲେ କି ଯା ଯାଇକି ନେଇ ଆସିବୁ। ତ ସିଏ ମୋ ପୁଅର ଛୋଟ ସାଇକେଲଟା ଚଲେଇକି ଗଲା। ମୋତେ ଏତେ ହସ ଲାଗୁଥିଲା। ସିଏ ମାନେ ବଡ଼ ଅଛି, କିନ୍ତୁ ମୋ ପୁଅର ଟିକେ ସାଇକେଲଟା ଛୋଟ ହେଲେ ବି ସେ ତାର ଚଲାଏ ସେ ସାଇକେଲ। ତ ଗଲା, ଯାଇକି ନେଇକି ଆସିଲା, କ'ଣ ବି ଜିନିଷ ଗୋଟେ ଆଣିବାର ଥିଲା। ତ ଏଇଟା ଦର୍ଶକ ବନ୍ଧୁ, ମୋ ପାଖରେ ଥିଲା ଫର୍ମ, ଯେଉଁଟାକି ଡିପୋଜିଟ୍ର କୋଅପରେଟିଭ୍ ବ୍ୟାଙ୍କର ଥିଲା। ତ ଆର ଏକ୍ସିସ୍ ବ୍ୟାଙ୍କର ନଥିଲା। ତ ସେଥିପାଇଁ କୋଅପରେଟିଭ୍ ବ୍ୟାଙ୍କର ଯେମିତି ଥିଲା ମୋ ପାଖରେ ଫର୍ମ, ମୁଁ ଦିଦିଙ୍କୁ ଦେଇ ଦେଇଥିଲି। ଦିଦି ସେଇଟାକୁ ଫର୍ମଟା ଫିଲ୍ଅପ୍ କରିଦେଉଥିଲେ। ପଇସା ବି ସେଥିରେ ଏକା ସାଙ୍ଗରେ ନେଇକି ପଳେଇଗଲୁ। ଆଉ ଡିପୋଜିଟ୍ କରିକି ଆସୁ ଆସୁ ଦର୍ଶକ ବନ୍ଧୁ ଦେଖନ୍ତୁ, ସେଠି ଯିବୁ, ଭିଡ଼ ଥିବ, ପୁଣି ଫର୍ମ ଆଣିକି ଫିଲ୍ଅପ୍ କରିବୁ। ସେଇଥିପାଇଁ ମୁଁ ଆରଥରକ ଯେବେ ଯାଇଥିଲି ମେ ମାସରେ, ତ ମୋର ଏଇ ଦିଦି ହିଁ ରଖିଦେଇଥିଲେ, ଯେହେତୁ ମୁଁ ମା ଘରକୁ ଯାଇଥିଲି। ଆଉ ଏପ୍ରିଲ ମାସରେ ଯେତେବେଳେ ମୁଁ ଥିଲି, ମୁଁ ସେତିକି ବେଳେ ଫର୍ମ ଗୁଡ଼ା ନେଇ ଆସିଥିଲି। ତ ଦେଖନ୍ତୁ, ଫର୍ମ ଗୁଡ଼ା ପାଖରେ ରଖିଲେ ଏଇଟା ହିଁ ସୁବିଧା କି ଆପଣ ଘରୁ ହିଁ ମାନେ ଲେଖିକି ଫର୍ମଟା ଫିଲ୍ଅପ୍ କରିକି ନେଇକି ଯାଇପାରିବେ। ତ ସେଥିପାଇଁ ତାପରେ ଆମେ ବାହାରିକି ଯାଇଥିଲୁ ଦିଦିଙ୍କର ମୋର। ଯାହା ବି ହଉ, ମାନେ 45 ମିନିଟ୍ରେ ଆମର ସବୁ କିଛି ହେଇଗଲା ଦର୍ଶକ ବନ୍ଧୁ। ତାପରେ ମୁଁ ଆସିଯାଇଥିଲି ଘରକୁ। ଆଉ ଏଇଟା ଦେଖନ୍ତୁ, ଆସିଲା ପରେ ଦିଦିଙ୍କର ସେଟଅପ୍। ଆପଣମାନଙ୍କୁ କହିଲି ନା, ମୋ ଦିଦିଙ୍କର ଚ୍ୟାନେଲ୍ କାକୁଲିସ୍ କୋସିନା, ତ ତାଙ୍କର ଭିଡ଼ିଓ ଛାଡ଼ିବାର ଥିଲା। ତ ସେଇଟା ଦିଦି ଏଇଟା ମୋନି ଦେଇଥିଲା, ଛୋଟ କଡ଼େଇ ତା ପାଖରେ ଥିଲା, ତ ସେଥିପାଇଁ ଦେଇଥିଲା କି ଦିଦି ସୁପ୍ତ, ସୁପ୍ତ ତ ନାହିଁ, ଭେଣ୍ଡି ଖଟା ବନେଇଥିଲେ। ଗୋଟେ ଭେଣ୍ଡି, ଦହି ଭେଣ୍ଡିର ଗୋଟେ ଭିଡ଼ିଓ କଲେ, ଆଉ ଗୋଟେ ସୁପ୍ତର, ଯେଉଁଟାକି ବେଙ୍ଗଲୀ ଡିସ୍। ଏଇଟା ପରିବା ସବୁ ମିକ୍ସ କରିକି, ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅଦା ବଟା। ତ ବାସ୍ ଦର୍ଶକ ବନ୍ଧୁ, ବିନା ମାନେ ତେଲ ନାହିଁ କହିଲେ ବି ଚଳେ। ତେଜପତ୍ର ଆଉ ଅଦା ବଟାର ପେଷ୍ଟ ଦେଇକି ଏଇଟା ସୁପ୍ତ ବହୁତ ହି ମାନେ ୟମି, ଟେଷ୍ଟି ଆଉ ବହୁତ ହି ହେଲ୍ଦି ଦର୍ଶକ ବନ୍ଧୁ। ତ ସେଇଟା ଆଗରୁ ବି ମୁଁ ଆପଣମାନଙ୍କୁ କେତେଥର ଦେଖେଇଛି ଦର୍ଶକ ବନ୍ଧୁ ମୋ ଭିଡ଼ିଓରେ, କିନ୍ତୁ ହେଇପାରେ ମୋର ନୂଆ ଚ୍ୟାନେଲରେ ନ ଦେଇକି ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା ସେଥିରେ ବୋଧେ ମୁଁ ଦେଇଛି। ତ ଏଇଟା ଦେଖନ୍ତୁ, ତାପରେ ଦିଦି ସୁପ୍ତ ତାଙ୍କର ସେଠି ତାଙ୍କର ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଥିଲେ। ଆଉ ବାବା ମୋତେ ଡାକିଲେ କି ଏଇଟା ଅଲ୍ଟ୍ରାଟେକ୍ ସିମେଣ୍ଟର, ଆମର ଯେଉଁ ତଳ ଘରେ ଯେଉଁ ପିଲା ରୁହନ୍ତି ଦର୍ଶକ ବନ୍ଧୁ, ସିଏ ଯେହେତୁ ଅଲ୍ଟ୍ରାଟେକ୍ ସିମେଣ୍ଟ ଅଫିସରେ କାମ କରନ୍ତି, ତ ସିଏ ମୋତେ ପେନ୍ ଦେଇଥିଲେ ମୋ ପୁଅ ପାଇଁ ଆଉ ଆୟାସ ପାଇଁ। ଆଉ ଏଇଟା ଦେଖନ୍ତୁ, ମୋ ପୁଅ ସ୍କୁଲରୁ ଆସିଯାଇଥିଲା, ଟାଇମ୍ ହେଇଥିଲା 12:30। ଆସିକି ଭାରି ଖୁସିରେ ତା ଦାଦାକୁ ପୁରା ଗେଲ କରିଦେଉଥିଲା, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ସେ କହେ ସ୍କୁଲରୁ ଆସିଲେ କି ମା, ମୋତେ ଛୋଟୁ ଭାଇ କଥା ବହୁତ ମନେ ପଡ଼ୁଥିଲା। ତ ସେଇଥିପାଇଁ ଏତେ ଦିନ ରହିଗଲା, ତାପରେ ଛୋଟୁ ଏବେ ଆସିଛି, ସେଥିପାଇଁ ତାର ବହୁତ ମନେ ପଡ଼ୁଥିଲା। ଆଉ ଏଇଟା ଦେଖନ୍ତୁ, ସେ ଆସିଗଲା ପରେ ତାପରେ ତା ନିତ୍ୟକର୍ମ ସରେଇଦେଲା। ଆଉ ଏଇଟା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆମେ ଟିପଟପ୍ ଯାଇଥିଲୁ, ଯେଉଁ ଟେଲରକୁ ଦିଆ ହେଇଥିଲା ହ୍ୱାଇଟ୍ କଲର୍ ପ୍ୟାଣ୍ଟ ସାର୍ଟ ବନେଇବା ପାଇଁ, ତ ସିଏ ବନେଇକି ଆଜି ଦେଇ ଦେଇଥିଲେ। ଯେହେତୁ ଆୟୁଷର କାଲି ସଟରଡେ, ସଟରଡେରେ ସେ ହ୍ୱାଇଟ୍ ପ୍ୟାଣ୍ଟରେ ତାର ଟି ସାର୍ଟଟା ପିନ୍ଧିବ, ତ ସେଥିପାଇଁ ମୁଁ ତା ପାପା ଆଜି ଜଲ୍ଦି ପଳେଇ ଆସିଥିଲେ। ଯେହେତୁ ଟିପଟପ୍ 12:30ରୁ ହିଁ ବନ୍ଦ ହେଇଯାଏ, ନହେଲେ ଆୟୁଷର ପାପା ଆସୁ ଆସୁ ହେଇଯାଇ ତ ତାଙ୍କୁ ଟାଇମ୍ 1:30, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଆୟୁଷ ଠିକ୍ ସେତିକି ବେଳେ ଗାଧେଇକି ଆସିଥିଲା। ମୁଁ କହିଲି, ଯା ଏଇଟା ପିନ୍ଧିକି ପୁରା ସାର୍ଟ ପ୍ୟାଣ୍ଟ ଦୁଇଟା ଯାକ ପିନ୍ଧିଦେ ଆଉ ଚେକ୍ କରିଦେ ଠିକ୍ଠାକ୍ ଅଛି କି ନାହିଁ। ଦର୍ଶକ ବନ୍ଧୁ, ପୁରା ଠିକ୍ଠାକ୍ ବଢ଼ିଆ ଫିଟିଂ କରିଥିଲେ, ବଢ଼ିଆ ଭଲ କପଡ଼ା। ଆଉ ଆଜିକାଲି ତ କପଡ଼ା ଆପଣମାନେ ଜାଣିଛନ୍ତି, ବିନା ନୀଳ ଦିଆ କପଡ଼ା ବହୁତ ହି ବଢ଼ିଆ, ମାନେ ମୋତେ ଆହୁରି ଇଜି ହେଲା। ତ ସେଇଟା ଦର୍ଶକ ବନ୍ଧୁ। ଆଉ ଏଇଟା ଦେଖନ୍ତୁ, ଆମେ ଖାଉ ଖାଉ ହେଇଯାଇଥିଲା 1:30, ନାଇଁ 2ଟା ହେଇଯାଇଥିଲା। ଯେହେତୁ ମୋନି ତା ଛୁଆକୁ ଶୋଇବାକୁ ଯାଇଥିଲା, ତ ଦିଦି କହିଲେ ହଁ ସେ ଆସୁ, ଏକା ସାଙ୍ଗରେ ଖାଇବା। ଆଉ ମୋନି, ଇଲୁ, ମୁଁ, ଦିଦି ମିଶିକି ଖାଇଲୁ। ଆପଣ ଦେଖିଲେ କହୁଥିବେ ଏତେ ସାରା ଆଇଟମ୍, ବାପରେ, କେମିତି ଖାଉଛନ୍ତି, କ'ଣ କରିବା। ଦର୍ଶକ ବନ୍ଧୁ, ମୋ ପିଇସି ଶାଶୁ ମା ବି ପଠାଇ ଦେଇଥିଲେ ଆମ ସମସ୍ତଙ୍କ ପାଇଁ ଭେଜିଟେବୁଲ୍। ତ ଦର୍ଶକ ବନ୍ଧୁ, ମୋର ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଟାଟା।